ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି, ସୁସ୍ଥ ଅଛି ଆଉ ଖୁସିରେ ଅଛି। ଆଜି ମୁଁ ବନଉଛି ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀରେ ମୁଁ ଏଠି ଚିକେନ୍ 1 କେଜି ଚିକେନ୍ ପୁରା କାଟିକି ତାକୁ, ମାନେ 1 କେଜି ଚିକେନ୍ ତାକୁ ସଫାସୁଫି କରି ରଖିଦେଇଛି। ବାସ୍, ଏଠି ମୁଁ ଦୁଇଟା ସେଇ ସୁହାନା ବିରିୟାନୀ ମିକ୍ସରେ, 1 କେଜି ଚିକେନ୍ ପାଇଁ ଆପଣଙ୍କର ଦୁଇଟା ଲାଗିବ। 500 ମାନେ ଗ୍ରାମ ଚିକେନରେ ଗୋଟେ ସୁହାନା ବିରିୟାନୀ ମିକ୍ସ ଲାଗୁଛି। ମୁଁ 1 କେଜି ଯେହେତୁ ଆଣିଛି ସେଥିପାଇଁ ଚିକେନ୍, ସେଥିପାଇଁ ମୋର ଦୁଇଟା ଲାଗୁଛି। ଦୁଇଟା ସୁହାନା ଚିକେନ୍ ବିରିୟାନୀ ମିକ୍ସ ଏଠି ଦେଖନ୍ତୁ ଲେଖା ହେଇଛି। ଏଥିରେ ଆପଣଙ୍କୁ ନା ଅଦା ରସୁଣ ବଟା କିଛି ଦରକାର, ଖାଲି କଟା ପିଆଜ ବାସ୍ ଦରକାର, ଆଉ କିଛି ଦରକାର ନାହିଁ ଏଥିରେ। ଏଇଟା ହେଉଛି ମୋର ଦୁଇଟା ଯେଉଁ ସୁହାନା ବିରିୟାନୀ ମିକ୍ସର ପାଉଡ଼ର ଏଇଟା ହେଲା। ତା ଦେହରେ ମୁଁ ପକେଇବି ବର୍ତ୍ତମାନ 1 କପ୍ ଦହି। 1 କପ୍ ଦହି ମାନେ ମୋର ଏଇ ଗିନାରେ, ଯେହେତୁ ମୋର 1 କେଜି ଚିକେନ୍ ଅଛି ନା, ମୁଁ ଏଥିରେ 2 କପ୍ ଦହି ପକେଇବି। 2 କପ୍ ଦହି ମାନେ ମୋର ଏଇ ଗୋଟେ ଗିନାରେ ଗିନାଏ ଦହି, ଗିନାରୁ ଟିକେ କମ୍ ପକେଇବି, ମୁଁ ମେଜରମେଣ୍ଟ ହିସାବରେ ପକେଇବି ଆଉ ହେଲା। ତାହେଲେ ମୁଁ ବର୍ତ୍ତମାନ ଦହିଟା ପକଉଛି, ହାତରେ ଧୁଏ। ମୁଁ ଏଠି ଦହିଟା ପକେଇବି। ଏଇଟା ଆପ୍ରୋକ୍ସିମେଟଲି 1 କପ୍ର ଦହି ହେବ ଏଇଟା। ଏଇଟା ମୁଁ ପକେଇଦେଲି ଆଥିରେ। ମେଜରମେଣ୍ଟ ହିସାବରେ କଲେ ସବୁ ଜିନିଷ ଟିକେ ପରଫେକ୍ଟ ହେବ। ଆଉ 1 କପ୍ ଦହି ପକେଇବି, ବାସ୍। ଏଠି ମୋର ହେଇଗଲା 2 କପ୍ ଦହି। 2 କପ୍ ଦହି ହେଇଗଲା। ମୁଁ ଟିକେ ଫେଣ୍ଟି ଦେବି, ଚାମଚରେ ଟିକେ ଫେଣ୍ଟିବି। ଏଇଟା ମୁଁ ବର୍ତ୍ତମାନ ଘଣ୍ଟେ ପୁରା ମ୍ୟାରିନେଟ୍ କରିକିନା ଏଇ ଚିକେନଟାକୁ ରଖିବି। ଏଟାକୁ ମୁଁ ପୁରା ମ୍ୟାରିନେଟ୍ କରିବି ଏଟାକୁ ସୁହାନା ବିରିୟାନୀ ମିକ୍ସରେ। ଏଟାକୁ ଦହି ଦେହରେ ଏଟାକୁ ପୁରା ଗୋଳେଇ ଦେବି, ପୁରା ବଢ଼ିଆ ଗୋଟେ ସ୍ମୁଥ୍ ଗୋଟେ ପେଷ୍ଟ ହେଇଯିବ ଏଇଟା। ଆଉ ଏଇଥିରେ ସବୁ ପଡ଼ିଥିବ ଆପଣଙ୍କର, ଏଥିରେ ସବୁ ପଡ଼ିଛି, ଅଦା ରସୁଣ ବଟା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଏଥିରେ ଆଉ ଦରକାର ନାହିଁ। ବାସ୍, ଏଇଟାକୁ ପକେଇବେ, ମାନେ ସହଜ ଉପାୟରେ ଆପଣଙ୍କର ବିରିୟାନୀ ବି ହେଇପାରିବ। ଆଉ ମୁଁ ବି ମୋ ବିରିୟାନୀରେ ଆଳୁ ଦେବି ଆଉ ଅଣ୍ଡା ବି ଦେବି, କାହିଁକିନା ମୋ ପୁଅର ଟିକେ ଫେଭରେଟ୍ ଆଳୁ ଅଣ୍ଡା ଟିକେ ଦେଲେ ସେ ଟିକେ ଖାଇବାକୁ ସେ ଭଲ ପାଏ। ସେଥିପାଇଁ ସେ ମୋତେ କହୁଥିଲା ଯେ ମାମା, ତୁ କ'ଣ ବଟର୍ ଚିକେନ୍ ଗୋଟେ କୋଉଦିନ କର, ବିରିୟାନୀ କର, ବିରିୟାନୀ ମିକ୍ସ ଆସି ବହୁତ ଦିନ ରହିଲାଣି। ମୁଁ କହିଲି ହଉ, ଆଜି ମୁଁ କରିଦେଉଛି ବିରିୟାନୀ, ଆଉ ଦିନେ କରିବି। ଏଟା ଟିକେ ଭଲସେ ଗୋଳେଇ ଦେବେ, ଭଲସେ ଗୋଳେଇ ଦେବେ, ଫେଣ୍ଟି ଦେବା ଏଟାକୁ। ବାସ୍, ଏଥିରେ ମୁଁ ବର୍ତ୍ତମାନ ଏଇ ଚିକେନରେ ଏତିକ ସବୁ ପକେଇବି। ପୁରା ଚିକେନକୁ ପୁରା ଦେଖନ୍ତୁ, ମୁଁ ପୁରା ମାନେ ଚିକେନଟାକୁ ମୁଁ ପୁରା ଗୋଟି ଗୋଟିକି ଧୋଇଦିଅ, ପାଣିଟା ଆଉ ଟିକେ ବାହାର କରିଦିଏ। ଚିକେନ ମୋତେ ମାନେ ଏମିତି ଧୋଇଦେଲେ ଭଲ ଲାଗେନି ମୋତେ। ମୁଁ ପୁରା ଗୋଟି ଗୋଟିକିରି ଧୋଇଛି। ଚିକେନ ମୋର ପୁରା କ୍ଲିନ୍ ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଚିକେନ ସୁହାନା ବିରିୟାନୀ ମିକ୍ସଟା ପକେଇବା। ହାତରେ ଗୋଳେଇଲେ ନା ଚାରିଆଡ଼କୁ ଜିନିଷଟା। ମୁଁ ଏଟାକୁ ବର୍ତ୍ତମାନ ମ୍ୟାରିନେସନ୍ କରିକି ମୋ କାମ ସାରିବି, ଖାଇବି, ଗାଧୁଆ ପାଧୁଆ କରିବି, ପୂଜାପୂଜି ସାରି ଖାଇବି। ତାପରେ ଏଟା ମ୍ୟାରିନେସନ୍ କରିକିନା ଘଣ୍ଟାଟେ ମୋତେ ପୁରା ରଖିବାକୁ ପଡ଼ିବ। ସରିଗଲା। ଏଟାକୁ ମୁଁ ପୁରା ତାକୁ ମ୍ୟାରିନେସନ୍ କରି ରଖିଦେଉଛି। ଏଥିରେ ଆପଣଙ୍କର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ କିଛି ପଡ଼ିବନି। ଯଦି ଆପଣ ବେଶୀ ଟିକେ ସ୍ପାଇସି ଖାଇବାକୁ ଚାହୁଁଥିବେ, ଲଙ୍କା ଗୁଣ୍ଡ ପକାଇବେ। ମୁଁ ଭାବୁଛି ବୋଧେ ଲଙ୍କା ଗୁଣ୍ଡ ଟିକେ ମୋର ପଡ଼ିବ, କାହିଁକିନା ମୋର ଟିକେ ଲଙ୍କା ଟିକେ, ଆମର ଟିକେ ସ୍ପାଇସି ଭଲ ବହୁତ ଖାଆନ୍ତି।
ମୋର ଚିକେନ୍ ପୁରା ମ୍ୟାରିନେସନ୍ ହେଇକିନା ରହିଗଲା। ୟାକୁ ମୁଁ ବର୍ତ୍ତମାନ ଗୋଟେ ଘଣ୍ଟା ପୁରା ୟାକୁ ଛାଡ଼ିଦେବି। ବର୍ତ୍ତମାନ ମୋର କିଛି କାମ ନାହିଁ, ଏଟାକୁ ଛାଡ଼ିଦେବି, ସେ ତାର ହେଉଥାଉ। ମୁଁ ମୋର ଯାଉଛି ମୋର ନିତ୍ୟକର୍ମ ସାରି ତାପରେ ବିରିୟାନୀର ପ୍ରିପାରେସନ୍ କରିକି ଆପଣମାନଙ୍କ ସହିତ ଦେଖାହେଉଛି। ବିରିୟାନୀ ପ୍ରିପାରେସନ୍ କଲାବେଳକୁ, ବିରିୟାନୀ ତିଆରି କଲାବେଳକୁ ମୁଁ ଆପଣଙ୍କ ସାଙ୍ଗେ ଦେଖାହେଉଛି। ଟାଟା। ବର୍ତ୍ତମାନ ବନେଇବା, ପିଆଜଟା ଛାଣିବି କଡ଼େଇରେ। ଏଥିରେ ଖାଲି ବାଇଗଣୀ ଛାଣିଥିଲି ନା, ତେଲ ଗୁଡ଼ା କାହିଁ ନଷ୍ଟ କରିବାକୁ, ଛାଣିଦେବା। ତାପରେ ଭାତଟା ବସେଇଦେବା। ଭାତଟା ବସେଇଦେଲେ ପିଆଜଟା ଛାଣିଦେବା। ଟିସୁ ପେପର୍ ପକାଇଦେବା। ଟିସୁ ପେପର୍ ନ ପକାଇଲେ କ'ଣ କି ପିଆଜଟାରେ ତେଲ ରହିବ ବହୁତ। ଟିସୁ ପେପର୍ ପକାଇଦେବା। ସେତିକି ପିଆଜ ଥାଉ, ସେତିକି ଛାଣିବି। ଏଥିରେ ଅଧା ଚିକେନରେ ପକେଇବି, ଆଉ ଟିକେ ପକେଇଦେବି ମାଛରେ, ଚିଙ୍ଗୁଡ଼ି ମାଛରେ ପକେଇବି। ହଉ, ମୁଁ ପିଆଜ ଛାଣି ସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଏଠି ମୋର ଚିଙ୍ଗୁଡ଼ିଟାକୁ ମୁଁ ଭାଜି ଦେଇଛି। ତା ଦେହରେ ଟିକେ ପିଆଜ ବି ପକାଇ ଦେଇଛି, କଞ୍ଚା ପିଆଜ ଉପରେ ପକାଇଛି। ଏବେ ତା ଦେହରେ ମୁଁ ଟିକେ ଦେବି ସୋରିଷ ମସଲା। ଆଜି ଗୋଟେ ଅଲଗା ଟାଇପ୍ର କରୁଛି, ଟିକେ ଦେଖ। ଏବେ ଟିକେ ମୁଁ ତା ଦେହରେ ସୋରିଷ ମସଲା ଦେବି। 2 ଚାମଚ ଖଣ୍ଡେ ସୋରିଷ ମସଲା ଟିକେ ଦେଇଛି। ତାକୁ ଭାଜିବି। କଞ୍ଚା ଲଙ୍କା ଟିକେ ଦେବି, ପକେଇବି ଉପରେ ଚିରିକି। ଆଉ କଞ୍ଚା ଲଙ୍କା ଦେବି, ଆଉ ଲଙ୍କା ଗୁଣ୍ଡ ଦେବିନି, ଲଙ୍କା ଗୁଣ୍ଡ ଦେବିନି। ଏଠି ମୋର ଆଳୁ ଛଣା ହେଉଛି, ଏଠି ଚାଉଳ ବତୁରୁଛି, ଏଠି ଚାଉଳ ବସିଛି ଭାତ ପାଇଁ। ଚାଲିଛି ସବୁ ତା ଦେହରେ ପୁରା। ଦେଖନ୍ତୁ, ମୋର କାଉଣ୍ଟର ଟପ୍ଟା ମାନେ ପୁରା ଛେତରେ ଭିତରେ ହେଇକିନା ପଡ଼ିଛି ପୁରା। ଆଉ ଏଠି ହଁ, ପିଆଜଟାକୁ ଛାଣିକିରି ଏଠି ରଖିଛି। ଏଠି ପିଆଜଟାକୁ ଛାଣି ଦେଇଛି। ଏଠି ମୋର ଆଳୁଟା ଛଣା ହେଉଛି। ହଉ, ଚିକେନ୍ କଷିଲା ବେଳକୁ ଆପଣଙ୍କ ସହିତ ଦେଖା କରୁଛି।
ଏବେ ମୋର ବିରିୟାନୀ ପ୍ରସ୍ତୁତି ଆରମ୍ଭ ହେଇଗଲା। ଏବେ ପୁଅକୁ ଡାକେ, ସେ ଧରିବ, ମୁଁ କରିବି। ବାବୁନି, ଟିକେ ଧରିଲୁ। ବିରିୟାନୀଟା ଷ୍ଟାର୍ଟ କଲିଣି ନା। ଟିକେ ଧର, ମାନେ ପଛ ଦିଶୁନି ନା। ସେଟା ଏତିକି ଉଞ୍ଚା ଦେଖେଇ ପାରିବୁ ତ?
ବଢିଆ ହବ ସେଟା।
ଆଣ ଆଣ। ପଡ଼ିଲା ପଡ଼ିଲା ଉଠା। ନା ନା, ମୁଁ ଟିକେ। ପିଆଜଟା ଭାଜୁଛି। ଚିଙ୍ଗୁଡ଼ିଟା ବି ମୋର ହେଇଗଲାଣି। ଚିଙ୍ଗୁଡ଼ିଟା ଏମିତି କରିଦେଇଛି। ଆଉ ଟିକେ ଭାଜିବି ନା, ବିରିୟାନୀଟା ସରିଲା ପରେ ଆଉ ଟିକେ ଭଜା ହେବ ଏଇଟା। ଅଣ୍ଡା ଯେତିକି ଆଣିଥିଲା, ଛଅଟା, ପାଞ୍ଚ ଛଅଟା, ଛଅଟା ଅଣ୍ଡା ମୁଁ ସିଝେଇଲି। ସେଟା ଅଣ୍ଡା ସବୁ କଣ ସିଝିଲାନି, ମାନେ ଭଲ ପଡ଼ିଲାନି ଅଣ୍ଡା ଗୁଡ଼ା। ମୋତେ ଲାଗୁଛି ବୋଧେ ସେ ଅଣ୍ଡା ଭଲ ପଡ଼ିଲାନି। ପକେଇବି କି ନ ପକେଇବି ମୁଁ ଜାଣିପାରୁନି। ଭଲ ପଡ଼ିଲାନି, ଆଉ କ'ଣ ପକେଇବି? ଖାଲି ଆଳୁ ପକେଇକି କରିଦେବି। ପିଆଜଟା ହେଇ ଆସିଲାଣି, ଅଳ୍ପ ଲାଲ ଲାଲ ହେଇ ଆସିଲାଣି। ଭାତ ବି ହେଇଗଲାଣି, ଭାତଟା ବି ଗାଳିବି।
କଣ କରୁଛ?
ବିରିୟାନୀ।
ବିରିୟାନୀ?
ହୁଁ। ଖାଇବେନି? ଖାଇବେଟି? ଖାଇବେ ତ? ମୁଁ କରିଛି ବି ଆପଣଙ୍କ ପାଇଁ ଚିଙ୍ଗୁଡ଼ି। ଏଇଠି ଚିଙ୍ଗୁଡ଼ି ବି ଆପଣଙ୍କ ପାଇଁ କରିଛି। ନାଇଁ ନାଇଁ, ଜେଜେ ପଚାରିଲେ କ'ଣ କରୁଛ, ମୁଁ କହିଲି ବିରିୟାନୀ କରୁଛି। ଜେଜେ ଆମର କୁହନ୍ତି କ'ଣ ବିରିୟାନୀ ନାଇଁ। ଏଠି ମୁଁ ପୁରା ଚିକେନ ପକେଇଦେବି। ବାପ, କି ସାଉଣ୍ଡ! ସରି ସରି, ହାତରୁ ମାନେ ଚିକେନ। ବିକୁ, କିଏ ଭାଇ ନା କି? ଟିକେ ଘୋଡ଼େଇ ଦେବା, ଚିକେନଟା ଟିକେ ହେଇଯାଉ, ଭଲସେ କଷି ହେଇଯାଉ। ନାଇଁ, ଘୋଡ଼େଇବିନି, ଥାଉ। ଚିକେନଟା ଅଲରେଡ଼ି ଦହି ଫହି ପକେଇକି ମ୍ୟାରିନେସନ୍ ହେଇଛି, ବହୁତ ଚଞ୍ଚଳ ଚିକେନ ସିଝିଯିବ ବିନା ତରକାରୀ।
ଲୁଣଟା ପଡ଼ିବ, କାହିଁକିନା ଲୁଣଟା ଏଥିରେ ବୋଧେ ପଡ଼ିନଥାଏ। ଲାଗୁଛି ତ ଲୁଣ। ଟିକେ ଘୋଡ଼େଇ ଦେବା, ହେଇଯିବ ଚିକେନଟା। ଏଠି ଦେଖନ୍ତୁ, ମୋର ଚିକେନ୍ ହେଇଗଲା। ମୁଁ ଭାତ ପକେଇଦେଲି। ତାପରେ ଏଇଟା ପକେଇବି ପିଆଜ। ଅଣ୍ଡାଟା, ସିଝା ଅଣ୍ଡାଟା ଉପରେ ଏମିତି ଦେଇଦେଇଛି। ସିଝା ଅଣ୍ଡାଟା ଆଉ ଭାଜିଲିନି, କାହିଁକିନା ଭାଜିଲେ ଆଉ ଟାଇମ୍ ହେବନି। ସେଇଥିପାଇଁ ମୁଁ ସିଝା ଅଣ୍ଡାଟା ଦେଇଦେଲି ଏମିତି ଉପରେ। ଆଉ ଏଠି ପିଆଜ ଦେଇଦେଲି। ତଳେ ମୁଁ ଲେୟାରିଂ ଆଉ କଲିନି। ଲେୟାରିଂ ଆଉ କାହିଁ କରିବି ବେକାର। ତଳେ ରହିଲା ଚିକେନ୍, ଉପରେ ରହିଲା ମୋର ଭାତ। ଆଉ ରହିଲା ପିଆଜ। କେତେ ତେଲ! ତାପରେ ଏଠି ପକେଇବି ଏସେନ୍ସ। ଏସେନ୍ସ ପକେଇବି। ବାସ୍, 4-5 ଟୋପା ଏସେନ୍ସ ପକେଇବି। ସେ ବି ବୋଧେ ବେଶୀ ବାସ୍ନା ହେଇଯିବ ଯଦି ନା। ତାପରେ ଖାଲି ପୁଦିନା ପତ୍ର ଏବେ ପକେଇବି ଉପରେ, କାରଣ ଧନିଆ ପତ୍ର ନାହିଁ। ପୁଦିନା ପତ୍ର ପକେଇବି। ଆଉ ପୁଦିନା ପତ୍ର ଏଇଟା ମୁଁ ଯେଉଁ ପୁଦିନା ପତ୍ରଟା ଶୁଖେଇକି ରଖିଥିଲି ନା, ସେଇଟା ସବୁ ପକେଇଦେବି। ପୁଦିନା ପତ୍ର ଫ୍ଲେଭରଟା ବି ବଢ଼ିଆ ଲାଗିବ ନା। ହେଇଗଲା। ଘିଅ, ଟିକେ ଘିଅ ପକେଇବି। ଆଉ ଗୋଟେ ଜିନିଷ ମୁଁ ପକେଇବି, କାହିଁକିନା ଯେହେତୁ ମୋ ପାଖରେ ନାହିଁ ସାଫ୍ରନ୍ ନାହିଁ, ତେଣୁକରି ମୋ ପାଖରେ ଫୁଡ଼୍ କଲର୍ ଅଛି। ଭାବୁଛି ଫୁଡ଼୍ କଲର୍ ଟିକେ, ସାମାନ୍ୟ ଟିକେ ଫୁଡ଼୍ କଲର୍ ଟିକେ ପାଣିରେ ଗୋଳେଇକି ଦେବି। ଫୁଡ଼୍ କଲର୍ଟା ମୋର କ'ଣ ହେଲା? ଦମରେ ବସେଇ ଦେଇକିରି ଆପଣଙ୍କ ସହିତ କଥା ହେଉଛି। ଦମରେ ବସେଇବା ଗୋଟେ ମୋର ତାୱା ଅଛି, ତାୱାଟା ବାହାର କରେ। ତାୱାଟା ତଳେ ବସେଇକି ତାପରେ ଏଇଟା ବସେଇବି।
ତାୱାଟା ବସେଇକି ବିରିୟାନୀଟା ବସେଇବି। ବାସ୍, ପୁରା ହେଇଗଲା। ହେଇଗଲା ପରେ ଆଉ ସାଇଡ଼୍ରେ ଭାବିଛି ଆଲୁମିନିୟମ ଫଏଲ୍ ଦେଲେ ଟିକେ ଚଞ୍ଚଳ ମାନେ ବାମ୍ଫଟା ଧରିବ। ବା ଦେବିନି, ମୁଁ ଦେଇଦେବି ଶିଳପୁଆ, ଲଦିଦେବି ତା ଉପରେ ଶିଳପୁଆ। ଆଉ ମୋର ଗୋଟେ ଅଛି କୁଟା ଟାଇପ୍ର ଗୋଟେ ଜିନିଷ ଅଛି, ଏଇ ଜିନିଷଟା, ଏଇଟାକୁ ନଦିଦେବି। ବାସ୍, ସରିଲା। ତାପରେ ସବୁ କାମ ମୋର ସରିଲା। ଯେତେବେଳେ ମୋର ବିରିୟାନୀ ସରିଯିବ, ବାମ୍ଫ ବୁଲି ଆସିବ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି ମୋ ବିରିୟାନୀ କେମିତି କ'ଣ ହେଲା। ହଉ, ରଖୁଛି ଏଠି। ଦେଖନ୍ତୁ, ମୋର ବିରିୟାନୀ ରେଡି। ପୁରା ବାସ୍ନା ଶୁଙ୍ଘି ଯାଆନ୍ତୁ, ବାସ୍ନା ଶୁଙ୍ଘି ଯାଆନ୍ତୁ, ବାସ୍ନା ଶୁଙ୍ଘି ଯାଆନ୍ତୁ। ହେଲା, ମୋର ବିରିୟାନୀ ପୁରା ରେଡି। ବନ୍ଦ କରିଦେଇ ସାରିଲି। ବାପାଙ୍କ ପାଇଁ ଖାଇବାକୁ ବାଢ଼ିବା। ମୁଁ ପାଖରୁ ପୁରା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୋ ବିରିୟାନୀ ପୁରା ରେଡି। ଚାଲନ୍ତୁ ଦେଖିବା ବିରିୟାନୀଟା। ଟିକେ ମୁଁ ଆପଣଙ୍କୁ ଟିକେ ଭଲସେ ଟିକେ ଦେଖେଇ ଦେଉଛି, ଟିକେ ଭଲସେ ଟିକେ ଦେଖେଇ ଦିଅନ୍ତୁ ଏଇଟା। ବା, ଗୋଟେ ଫଟୋ ଉଠେଇଦେବା। ଟୁଇଂ। ଦେଖନ୍ତୁ ବିରିୟାନୀ। ମସ୍ତ ହେଇଛି ନା? ମୋତେ କମେଣ୍ଟରେ କହିବେ ତ କେମିତି ଲାଗୁଛି ମୋର ବିରିୟାନୀ ରେସିପିଟା। ହେଇଗଲା ବିରିୟାନୀ। ଆଉ ଏଠି ଚିଙ୍ଗୁଡ଼ିଟାକୁ ସୋରିଷ ବଟା ଦେଇକି ଭାଜିଛି। ସୋରିଷ ବଟା ଦେଇକି ଚିଙ୍ଗୁଡ଼ିଟାକୁ ଭାଜିଛି। ଥିଲା ଟିକେ ନାକୁ ତ ଭାଜିଦେଲି। ଆଉ ହଉ, ମୁଁ ବାଢ଼ିକିରି ବାପାଙ୍କ ପାଇଁ ଖାଇବାକୁ ବାଢ଼ିକି, ବାପାଙ୍କ ପାଇଁ ଖାଇବାକୁ ବାଢ଼ିକିରି ମୁଁ ଆପଣଙ୍କ ସହିତ କଥା ହେଉଛି, ଦେଖାଉଛି ମୋର ବିରିୟାନୀଟା କେମିତି ହେଇଛି। ହେଲା, ଟାଟା। ଏଇଟା ଦେଖନ୍ତୁ, ବାପାଙ୍କର ବିରିୟାନୀ ବଢ଼ା ହେଇଛି। ବାପାଙ୍କୁ ଅଣ୍ଡା ଗୋଟେ ଦେଇଛି, ଆଳୁ ଦେଇଛି, ଆଳୁ ଦୁଇଟା ଦେଇଛି, ଚିକେନ୍ ଗୋଟେ ଛୋଟ ପିସ୍ ଦେଇଛି, କାରଣ ସେ ଚିକେନ୍ ଖାଇପାରିବେନି ନା, ସେଥିପାଇଁ ଚିକେନ୍ ଛୋଟ ପିସ୍ ଦେଇଛି। ଆଉ ଏଠି ମାଛ ଦେଇଦେଇଛି, ଚିଙ୍ଗୁଡ଼ି ମାଛ, ମାନେ ପୁରା ଖାଲି ସୋରିଷ ବଟା ପିଆଜ ଦେଇକିନା ଭାଜି ଦେଇଛି। ଆଉ ଆଜି ହେଉଛି ଏଇଟା ଆମର ଖାଇବା। ମୋତେ କମେଣ୍ଟ କରି ଜଣାଇବେ ଆଜି ମୋର ବିରିୟାନୀ ରେସିପିଟା ଆପଣଙ୍କୁ କେମିତି ଲାଗିଲା। ଆଉ ମୋର ଭିଡ଼ିଓଟାକୁ ଏଠି ରଖୁଛି। ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ସମସ୍ତଙ୍କୁ ଭଗବାନ ଏମିତି ଭଲରେ ରଖିଥାନ୍ତୁ, ସୁସ୍ଥ ରଖିଥାନ୍ତୁ, ଆଉ ସମସ୍ତେ ଏମିତି ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଖୁସିରେ ଅଛି। ଟାଟା, ବାଏ ବାଏ। ରାଇତାଟା ମୁଁ ଦେଖେଇନି ଆପଣଙ୍କୁ ନା? ଏଇ ଦେଖନ୍ତୁ, ରାଇତାଟା ବି ବଢ଼ିଆ ହେଇଛି। ଆମେ ମୋ ପୁଅକୁ ଚଖେଇ ସାରିଛି, କହିଲା ବଢ଼ିଆ ହେଇଛି। ଏଇଟା ବାପାଙ୍କୁ ଦେଇଦିଏ ରାଇତା। ଏଇଟା ବାପାଙ୍କର ଚାମଚ। ବାପା ଖାଉଥାନ୍ତୁ, ପୁଅକୁ ଦେଇଦିଏ। ପୁଅକୁ ଦେଇ ଦେଇକି ଯିବି ନଣନ୍ଦଙ୍କ ଘରକୁ, ଭଣଜାଙ୍କ ପାଇଁ ନେଇକି ଯିବି।